Reporters Today, Odisha's fastest growing web news channel.
ଦିଲ୍ଲୀରୁ ଆସିଛି ଡାକରା। ଆସନ୍ତା 22 ତାରିଖ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା କରିବା ପାଇଁ ଓଡ଼ିଶାର କଂଗ୍ରେସ ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ନୂଆ ଦାୟିତ୍ୱ ନେବା ପରେ ସୋନିଆଙ୍କ ସହ ଏହା ପ୍ରଥମ ବୈଠକ। ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା ହୋଇପାରେ ବୋଲି କଂଗ୍ରେସ ଶିବିରରେ ଚର୍ଚ୍ଚା ହେଉଛି। ଏହାସହ ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ପାଳନ କରାଯିବା ନେଇ ଆଲୋଚନା ହେବ। ଏନେଇ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ସୂଚନା ଦେଇଛନ୍ତି।
ସୋନିଆ ଗାନ୍ଧୀ ଦାୟିତ୍ୱ ନେଲା ପରେ ଗୋଟେ ମିନି AICC ଡାକିଛନ୍ତି। ଇଣ୍ଡିଆ ଯାକ ଯେତେ MLA, ex MLA, ଯେତେ ପୋର୍ଟଫୋଲିଓରେ ଅଛନ୍ତି, secretary, president, vice president, PCC ସଭାପତି, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ, ଏକ୍ସ MP, present MP ସବୁଙ୍କୁ ଡାକିଛନ୍ତି ଯେ କଂଗ୍ରେସ ଦଳକୁ କେମିତି ତୃଣମୂଳ ସ୍ତରରୁ ସଂଗଠିତ କରାଯିବ, କ'ଣ କଲେ ସୁବିଧା ହେବ, ସଜେସନ୍ ନେବେ ଏବଂ ସିଏ ତାଙ୍କର ପ୍ରତିକ୍ରିୟା ଦେବେ, ସଂଗଠନକୁ କେମିତି ମଜବୁତ କରାଯିବ ସେଇ ଉଦ୍ଦେଶ୍ୟରେ ଡାକିଛନ୍ତି। ଆମେ ପ୍ରାୟ 200ରୁ 250 ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଯାଉଛୁ ଦିଲ୍ଲୀ। 22 ତାରିଖ ଦିନ 3ଟା ବେଳେ ଯେଉଁ ମିନି AICC ଅଛି, ସେଇଠି ଆଲୋଚନାରେ ଅଂଶଗ୍ରହଣ କରିବୁ। ହଁ, ଏକାଥରେ ଦୁଇଟା ଯାକ ହେଉଛି। ଆଜି ରାଜୀବ ଗାନ୍ଧୀଙ୍କର ଜନ୍ମଦିନ ଥିଲା। ସକାଳେ ଆମେ ଆରମ୍ଭ କରିଥିଲୁ ଜଳସେଚନ ଭବନରେ, କଂଗ୍ରେସ ଅଫିସରେ ଫଳ ବାଣ୍ଟିଲୁ। ଆମର ଜୟଦେବ ଭବନରେ ଷ୍ଟୁଡେଣ୍ଟମାନଙ୍କୁ ଆୱାର୍ଡ଼ ଦିଆଗଲା। ଦ୍ୱିପହରେ ନା ଗରିବ ଲୋକଙ୍କୁ ଖାଇବାକୁ ଦିଆଯିବ। ରାତିରେ ଇଡକଲ ହଲ୍ରେ ଓଡ଼ିଶାର ଯେଉଁମାନେ ପ୍ରତିଭା ତାଙ୍କୁ ସମ୍ମାନିତ କରାଯିବ। ଦିନଯାକ ପ୍ରୋଗ୍ରାମ ରହିଛି। ଓ ବ୍ୟୁଟିଫୁଲ୍ ବଦଳିବ, କାରଣ ସେ ମହିଳା ସୋନିଆ ଗାନ୍ଧୀଙ୍କ ପାଇଁ 10 ବର୍ଷ କଂଗ୍ରେସ ଭାରତ ଶାସନ କରିଛି, ଫେର ଦାୟିତ୍ୱ ନେଇଛନ୍ତି, ଖୁବ୍ ବଢ଼ିଆ ହେବ।
ଭୁବନେଶ୍ୱର ହରପ୍ରସାଦ ବିଷୋୟୀ ଓ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।